ହ୍ୟାଲୋ ଫ୍ରେଣ୍ଡ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କଲ୍ରେ ଗୀତ କେମିତି ଲଗେଇବି। ମାନେ ଫ୍ରେଣ୍ଡ, ଯେତେବେଳେ ବି ଆପଣଙ୍କ ଫୋନ୍କୁ କାହାର ବି କଲ୍ ଆସିବ, ଇନକମିଂ କଲ୍ ଆସିଲେ ଗୀତ ବାଜିବ। ନିଜର ମନପସନ୍ଦ ଗୀତକୁ ଫୋନ୍ର ରିଙ୍ଗଟୋନ୍ରେ କେମିତି ଲଗେଇ ପାରିବେ, କଲ୍ ଆସିଲେ ଫୋନ୍ରେ ରିଙ୍ଗଟୋନ୍ ଶୁଣିବାକୁ ମିଳିବ, ଗୀତ ଶୁଣିବାକୁ ମିଳିବ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଯାଉଛି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଫୋନ୍ର ରିଙ୍ଗଟୋନ୍ରେ କେମିତି ନିଜର ମନପସନ୍ଦ ଗୀତର ରିଙ୍ଗଟୋନ୍ ଲଗେଇ ପାରିବେ ବିନା କୌଣସି ଆପ୍ ନିଜ ମୋବାଇଲରେ ଇନଷ୍ଟଲ୍ କରିକି। ଏଥିପାଇଁ ମୋବାଇଲରେ ସେଟିଂସ୍ ଓପନ୍ କରିବି। ତାପରେ ଏଠି ସ୍କ୍ରୋଲ୍ କରିକି ତଳକୁ ଆସିବି। ଏଠି ଦେଖିବେ ଅପସନ୍ ଅଛି ସାଉଣ୍ଡସ୍ ଆଣ୍ଡ ଭାଇବ୍ରେସନ୍, ସିଲେକ୍ଟ କରିନେବେ। ତାପରେ ଏଠି ସ୍କ୍ରୋଲ୍ କରିକି ତଳକୁ ଆସିବେ, ତଳେ ଅପସନ୍ ଅଛି ରିଙ୍ଗଟୋନ୍, ସିଲେକ୍ଟ କରିବେ। ତାପରେ ଏଠି ଦେଖିବେ ଅପସନ୍ ମିଳିବ ସିଷ୍ଟମ୍ ରିଙ୍ଗଟୋନ୍ସ, ମାନେ କମ୍ପାନୀ ତରଫରୁ କିଛି ରିଙ୍ଗଟୋନ୍ ଆଗରୁ ଦେଇଥାଏ। ଆପଣ ଏଇ ରିଙ୍ଗଟୋନ୍କୁ ମଧ୍ୟ ଏଠୁ ସିଲେକ୍ଟ କରିପାରିବେ। ଉପରକୁ ଆସିବେ, ଉପରେ ଦେଖିବେ ଅପସନ୍ ଅଛି କଷ୍ଟମ୍ ଅନ୍ this device, ଏଇ ଅପସନ୍ରେ କ୍ଲିକ୍ କରିବେ। ସେଠି ଦେଖିବେ ମ୍ୟୁଜିକ୍। ଯେମିତି ଏଠି ଆପଣ ଦେଖିପାରୁଛନ୍ତି, ମୁଁ କିଛି ଗୀତ ଡାଉନଲୋଡ଼୍ କରିଛି, ରିଙ୍ଗଟୋନ୍ ଡାଉନଲୋଡ଼୍ କରିଛି। ଯେଉଁ ରିଙ୍ଗଟୋନ୍ ଆପଣ ସେଟ୍ କରିବା ପାଇଁ ଚାହୁଁଥିବେ, ସେଇ ରିଙ୍ଗଟୋନ୍ ଏଠୁ ସିଲେକ୍ଟ କରିବେ। ମୁଁ ଆପଣଙ୍କୁ ଏଠି ପ୍ଲେ କରିକି ଶୁଣେଇ ପାରିବିନି, ଚ୍ୟାନେଲରେ ପ୍ରୋବ୍ଲେମ୍ ହେଇପାରେ। ସିଲେକ୍ଟ କଲା ପରେ ଏଠୁ ବେକ୍ କରିବେ। ତ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି ଫୋନ୍ର ରିଙ୍ଗଟୋନ୍ରେ ଏଇ ଗୀତ ସେଟ୍ ହେଇସାରିଛି। ଏବେ ଏଇ ରିଙ୍ଗଟୋନ୍ ମୁଁ କେମିତି ଡାଉନଲୋଡ଼୍ କଲି, କେମିତି ଆପଣ ନିଜର ମନପସନ୍ଦ ରିଙ୍ଗଟୋନ୍ ଡାଉନଲୋଡ଼୍ କରିବେ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ଏଠୁ ପୁରା ବେକ୍ କରିବେ। ନିଜର ମନପସନ୍ଦ ଗୀତର ରିଙ୍ଗଟୋନ୍ ଡାଉନଲୋଡ଼୍ କରିବା ପାଇଁ ଯେକୌଣସି ବ୍ରାଉଜର ଓପନ୍ କରିବେ। ତାପରେ ଏଠି ସର୍ଚ୍ଚ କରିନେବେ, MOBCUP ଲେଖିକି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏଇ ପ୍ରଥମ ୱେବସାଇଟ୍ mobcup.com website open କରିବେ। ୱେବସାଇଟ୍ରେ ଆପଣ ଏଠି ଦେଖିପାରୁଛନ୍ତି DP download କରିପାରିବେ, ୱାଲପେପର, ଲାଇଭ୍ ୱାଲପେପର୍ସ ମଧ୍ୟ ଡାଉନଲୋଡ଼୍ କରିପାରିବେ। ନିଜର ମନପସନ୍ଦ ଗୀତର ରିଙ୍ଗଟୋନ୍ ଡାଉନଲୋଡ଼୍ କରିବା ପାଇଁ ଏହି ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିବେ। ତାପରେ ଏଠି ସର୍ଚ୍ଚ କରିନେବେ, ଯେମିତି ମୁଁ ସର୍ଚ୍ଚ କରିନେଉଛି ବର୍ଡ଼ର 2, ଠିକ୍ ଅଛି। ସର୍ଚ୍ଚ କରିବି। ସର୍ଚ୍ଚ କଲା ପରେ ଏଠି ଆପଣଙ୍କୁ ଇନଷ୍ଟାଣ୍ଟ ରିଙ୍ଗଟୋନ୍ ଦେଖିବାକୁ ମିଳିବ। ସେମିତିକି ଆପଣ ଏଠି ଦେଖିପାରୁଛନ୍ତି, ବର୍ଡ଼ର 2ର ଡିଫରେଣ୍ଟ ରିଙ୍ଗଟୋନ୍ସ ପଳେଇ ଆସିଲା। ଏବେ ଆପଣ ଏଇ ପ୍ଲେ ବଟନ୍ରେ କ୍ଲିକ୍ କରିକି ଥରେ ରିଙ୍ଗଟୋନ୍ ଏଠି ଶୁଣି ନେବେ। ଠିକ୍ ଅଛି, ମୁଁ ଆପଣଙ୍କୁ ଶୁଣିପାରିବିନି, ଚ୍ୟାନେଲରେ ପ୍ରୋବ୍ଲେମ୍ ହେଇପାରେ। ତାପରେ ତଳେ ଅପସନ୍ ଅଛି ଡାଉନଲୋଡ଼୍, ଡାଉନଲୋଡ଼୍ ଉପରେ କ୍ଲିକ୍ କରିବି। ସ୍କ୍ରୋଲ୍ କରିକି ତଳକୁ ଆସିବି। ତ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଡାଉନଲୋଡ଼୍ MP3 for Android, ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ସାଙ୍ଗେ ସାଙ୍ଗେ ରିଙ୍ଗଟୋନ୍ ଏଠି ଡାଉନଲୋଡ଼୍ ହେଇଯିବ। ଯେମିତିକି ଆପଣ ଏଠି ଦେଖିପାରୁଛନ୍ତି, ଫାଇଲ୍ ଡାଉନଲୋଡ଼େଡ଼, ଡାଉନଲୋଡ଼୍ ହେଇସାରିଛି, ଆପଣଙ୍କ ଫାଇଲ୍ ମ୍ୟାନେଜରରେ ସେଭ୍ ହେଇଯିବ। ଯେମିତିକି ମୁଁ ଆଗରୁ ଅଲରେଡ଼ି ବତେଇ ସାରିଛି କେମିତି ଆପଣ ରିଙ୍ଗଟୋନ୍ ସେଟ୍ କରିବେ। ତ ଏ ରିଙ୍ଗଟୋନ୍ ଡାଉନଲୋଡ଼୍ ହେଇସାରିଲା ପରେ ଆପଣ ଏଇ ରିଙ୍ଗଟୋନ୍କୁ ନିଜ ଫୋନ୍ ରିଙ୍ଗଟୋନ୍ରେ ସେଟ୍ କରିନେବେ। ତାପରେ କ'ଣ ହେବ? କଲ୍ ଆସିଲେ, ଆପଣଙ୍କ ଫୋନ୍କୁ ଇନକମିଂ କଲ୍ ଆସିଲେ କାହାର ବି ଗୀତ ଶୁଣିବାକୁ ମିଳିବ ରିଙ୍ଗଟୋନ୍ରେ। ତ ଏମିତି ଆପଣ ନିଜ ଫୋନ୍ ରିଙ୍ଗଟୋନ୍ରେ ନିଜର ମନପସନ୍ଦ ଗୀତର ରିଙ୍ଗଟୋନ୍କୁ ଡାଉନଲୋଡ଼୍ କରିକି ସେଟ୍ କରିନେଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।